ଜମି ଅଧିଗ୍ରହଣକୁ ବିରୋଧ କରି ମେଳି ହେଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପାୟନ ହେଲେ ନିଯୁକ୍ତି ସୃଷ୍ଟି ହେବ ଓ ଅଞ୍ଚଳର ବେକାର ଯୁବକ ଯୁବତୀ ରୋଜଗାରକ୍ଷମ ହେବାର ଆଶା ରହିଛି। ମାତ୍ର ମହାକାଳପଡ଼ା ତହସିଲ ଅଧୀନ ମଶାକଣି ମୌଜାରେ ପ୍ରସ୍ତାବିତ ପ୍ରକଳ୍ପ ନିମନ୍ତେ ଚତୁର ଇଡ଼କୋ କର୍ତ୍ତୃପକ୍ଷ ଆଗୁଆ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳର ଚାଷୀଙ୍କୁ ଭୁଆଁ ବୁଲାଇ ଖୁର୍ସିଆ, ଯଦୁପୁର ଓ ଅମେଇପାଳ ତିନି ପଞ୍ଚାୟତର ଚାଷୀଙ୍କ ଜମି ଶାଗ ମାଛ ମୂଲ୍ୟରେ ଅଧିଗ୍ରହଣ ପାଇଁ ପ୍ରୟାସ କରୁଛି। ଶିଳ୍ପ ପ୍ରତିଷ୍ଠା ପାଇଁ ଆଗେଇ ଆସିଥିବା କମ୍ପାନୀ ଓ ପ୍ରସ୍ତାବିତ ପ୍ରକଳ୍ପ ବିଷୟରେ ପ୍ରଭାବିତ ହେବାକୁ ଥିବା ଚାଷୀଙ୍କ ଅଗୋଚରରେ ରଖି ଇଡ଼କୋ କାର୍ଯ୍ୟ କରୁଥିବା ଚାଷୀ କହିଛନ୍ତି। ମଶାକଣି ମୌଜାରେ ଚାଷ ପାଞ୍ଚ ଖଣ୍ଡ ଗାଁର ଚାଷୀଙ୍କ 543 ଏକରରୁ ଅଧିକ ତିନି ଫସଲି ଜମି ହରାଇବେ ଚାଷୀ। ଚାଷୀ ଭାତ ହାଣ୍ଡି ସଦୃଶ ଜମି ହରାଇଲେ ଚାଷୀଙ୍କ ଜୀବନ ଜୀବିକା ପ୍ରଭାବିତ ହେବ। ଏଣୁ ଇଡ଼କୋ ନୁହେଁ, ନିଜେ କମ୍ପାନୀ କର୍ତ୍ତୃପକ୍ଷ ଚାଷୀଙ୍କ ସହିତ ଆଲୋଚନା ପାଇଁ ଆଗେଇ ଆସନ୍ତୁ। ଉଚିତ ମୂଲ୍ୟ ଓ ନିଯୁକ୍ତିର ପ୍ରତିଶ୍ରୁତି ବିଷୟରେ ସର୍ବସମ୍ମୁଖରେ କଥା କରନ୍ତୁ। ପ୍ରଭାବିତ ହେବାକୁ ଥିବା ଚାଷୀ ପ୍ରସ୍ତାବିତ ପ୍ରକଳ୍ପ ପାଇଁ କେବଳ ଲିଜ୍ ସୂତ୍ରେ ଜମି ଦେବାକୁ ଇଚ୍ଛୁକ ଅଛନ୍ତି। ମାଲିକାନା ସ୍ୱତ୍ୱ ହରାଇବୁ ନାହିଁ କି କମ୍ପାନୀର ଗୋଡ଼ାଣିଆ ହେବୁ ନାହିଁ। ଚଳିତ ମାସ 23ରେ ମଶାକଣି ଦଣ୍ଡାରେ ହେବାକୁ ଥିବା ଜନଶୁଣାଣି ଶିବିରରେ କମ୍ପାନୀ କର୍ତ୍ତୃପକ୍ଷ ଖୁଲମଖୁଲା ଆଲୋଚନା କରିବାକୁ ସହମତି ନ ହେଲେ ଶିବିର ପ୍ରତ୍ୟାଖ୍ୟାନ କରିବୁ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏନେଇ ଖୁର୍ସିଆ ପଞ୍ଚାୟତ ସ୍ଥିତ ବ୍ରାହ୍ମଣୀ ପୀଠରେ ଆଖପାଖ ପଞ୍ଚାୟତର କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀ ଓ ଟ୍ରେଡ୍ ୟୁନିୟନର କାର୍ଯ୍ୟକର୍ତ୍ତାଙ୍କର ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରଫୁଲ୍ଲ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଟ୍ରେଡ୍ ୟୁନିୟନର ବିଧୁଭୂଷଣ ମହାପାତ୍ର, ସଞ୍ଜୀବ ଦାସ ଓ ଚାଷୀ ମୁରବୀ ଧୀରେନ୍ଦ୍ର ଚୌଧୁରୀ, ଅଧୀର ନାୟକ, ଅମୀର ବେହେରା ଆଦି ଉପସ୍ଥିତ ଥିଲେ।
ଆମେ ତ ଜାଣିନୁ ଏପର୍ଯ୍ୟନ୍ତ ଜମି କିଏ ନେଉଛି, କ'ଣ ପାଇଁ ନେଉଛି, କିନ୍ତୁ ସରକାରଙ୍କର ଏ ଇଡ଼କୋ ନୋଟିସ୍ କରିଛି। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଦେବୁ ବୋଲି ଏପର୍ଯ୍ୟନ୍ତ ଫଇସଲା ହେଇନି। ଆମେ ଗାଁ ଲୋକମାନେ ସମସ୍ତେ ଯେଉଁମାନେ ଜମିମାନଙ୍କର ଯାଉଛି ସେମାନଙ୍କୁ ଡାକିଥିଲୁ, ସେମାନେ ସବୁ ବସିଥିଲୁ, ଆମର ଆଲୋଚନା କରିଛୁ। ଜମି ଆମେ ଦେବୁନୁ, ଜମି ଲିଜ୍ରେ ଦେବୁନୁ। କମ୍ପାନୀକି ଆମେ ମନା କରୁନୁ, କମ୍ପାନୀ ସେଠି ହଉ, ଆମ ଜମି ନଉ, କିନ୍ତୁ ଲିଜ୍ ସୂତ୍ରରେ ନେବ। କିନ୍ତୁ ଆମେ ଜମି ଖରିଦି ବିକ୍ରି କରିବୁ ନାହିଁ। ଆମର ଆଉ ତ ନାହିଁ ନା, ଏହାକୁ ନେଇ ଆମେ ଜୀବନ ଜୀବିକା। କାଲି ସେମାନେ ଆମେ ଯାହା ଆଜି ଆମକୁ 5 ଲକ୍ଷ 3 ଲକ୍ଷ ଦେଇଦେବେ, ଆମେ ସେଇଥିରେ କ'ଣ ଆମ ପେଟ ପୁରିଯିବ? ଆମ ତ ପିଲାମାନଙ୍କର ଜୀବନ ଜୀବିକା କେମିତି ବଞ୍ଚିବ? ତେଣୁ ଆମ ଜମି ଅଛି, ସେଟା ଆମ ପର ପିଢ଼ିରେ ମଧ୍ୟ ସେ ପିଲାମାନେ ସେଇଥିରେ ଉପକୃତ ହେଉଥିବେ। ତେଣୁ ସେଥିପାଇଁ ଆମ ଜମି ଆମର ଥିବ ଏବଂ ଆମ ନାଁରେ ଥିବ। ତେଣୁ ଆମେ ଜମି ଖରିଦି ବିକ୍ରି କରିବୁ ନାହିଁ।
ନାଇଁ, ଆପଣଙ୍କର ଏଇ ଯେଉଁ କେତେ ଗୋଟି ଗାଁ ଏଇ ଜମି ଦ୍ୱାରା ପ୍ରଭାବିତ ହେଉଛି?
ଆମର ଏଠି ପାଞ୍ଚଟି ପଞ୍ଚାୟତ ଅଛି। ପାଞ୍ଚଟି ପଞ୍ଚାୟତ, ବିଶେଷ କରି ଆମ ଖୁରୁସିଆ ପଞ୍ଚାୟତର ଚାରୋଟି ଗାଁ ଉପକୃତ ସେ ଜମି ଉପରେ ମଧ୍ୟ ହେଉଥିଲେ, ପ୍ରଭାବିତ। ଏଇ ଯେଉଁ ଜମି ନେବେ, ସେଥିପାଇଁ ଚାରୋଟି ଗାଁ ପ୍ରଭାବିତ ହେବ।
ଆପଣ ଜାଣିଲେଣି କ'ଣ ପ୍ରକଳ୍ପ ହେବ?
ସେ କଥା ଆମେ ଜାଣିନୁ। ଆମକୁ କେହି ସେ ବୋଧେ କ'ଣ ପ୍ରକଳ୍ପ ହେବ, କେଉଁ ଇଣ୍ଡଷ୍ଟ୍ରି ହେବ, ସେ କଥା ଆମେ ଜାଣିନୁ। ତେଣୁ ଆମେ ବି ଦାବି ଯଦି ବି ଯାଉ, ଆମେ ତ ଯିବୁନୁ ବୋଲି ମାନେ ଯିବୁନୁ, ସେ ମିଟିଂକି ଯିବୁନୁ। ତେଣୁ ସେଥିପାଇଁ ଆଜି ଆମେ କଥାବାର୍ତ୍ତା ହେଇଛୁ। ତେଣୁ ଯଦି ବି ଯାଉ, ତେଣୁ ଆମେ ସେଇ ହିସାବରେ ତାଙ୍କୁ ପଚାରିବୁ।
ଏଠି ଆପଣଙ୍କର ଜମି ଅଧିଗ୍ରହଣ ପାଇଁ ସରକାର ଯେଉଁ ନୋଟିଫିକେସନ୍ କରିଛନ୍ତି, ସରକାର ଆଗେ ବୁଝିନାହାନ୍ତି ଏ ଅଞ୍ଚଳର ଚାଷ ଜମି କେଉଁ କାମରେ ଲାଗୁଛି। ଏଠି ଆଜ୍ଞା ତିନି ଫସଲି ଜମି, ଲୋକଙ୍କର ଧାନ ମୁଗ ହେଉଛି, ନଳିତା ହେଉଛି, ତିନି ଫସଲ ଜମି ହେଉଛି। ଏଠି ଆଳୁ, ବାଇଗଣ, ଟମାଟୋ ସବୁ ଚାଷ ଲୋକ ଏଠି କରୁଛନ୍ତି। ଏଇ ଆପଣଙ୍କ ଏଇ ଗାଁରେ ଗୋଟେ ଲୋକ 18 ଏକର ବିଲ ଆପଣଙ୍କର ତରଭୁଜ, ୱାଟରମିଲନ୍ କରିଛନ୍ତି। ଏଠି ଆଖୁ ଚାଷ ହେଉଛି। ଯେତେବେଳେ ଏତେ ଚାଷବାସ ହେଉଛି ଏଠି, ସରକାର କାହିଁକି ଜମି ଅଧିଗ୍ରହଣ କରିବା ପାଇଁ ଉଦ୍ୟମ କରୁଛନ୍ତି ଆମେ ଜାଣିନୁ। ସରକାର ଏଠି ଗୋଟେ ଚଞ୍ଚକତା କରିଛନ୍ତି। ଯେଉଁ ଜାଗାଟାକୁ ପ୍ରକଳ୍ପ ବୋଲି କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଇଡ଼କୋ ଜମି ନେବ, ସେ ଜମିର ଭାଲୁଏସନ୍ ଆଜ୍ଞା ପ୍ରକୃତରେ ସବରେଜିଷ୍ଟ୍ରରଖାନାରେ ବହୁତ କମ୍ ଅଛି। ସେ ସେଇଟାକୁ ଦେଖି, କମ୍ ଭାଲୁଏସନ୍ ଦେଖି ଲୋକଙ୍କୁ ଭୁଆଁ ବୁଲେଇ ଟଙ୍କା କମ୍ ଦେଇକି ଲୋକଙ୍କଠୁ ଜମି ନେବା ପାଇଁ ଗୋଟେ ଉଦ୍ୟମ କରିଛନ୍ତି।
ଇଡ଼କୋ ନେଇକି ତା ଦେହରେ ଜାଲିଆତି କରିବ। ତେଣୁ ଜମି ମାଲିକଙ୍କର ଦାବି, ଯେଉଁ ଶିଳ୍ପ ନେବ ସେ ଶିଳ୍ପଙ୍କୁ ସହିତ ସାକ୍ଷାତ କରନ୍ତୁ, ଆଉ ଜମିର ଯେଉଁ ବିସ୍ଥାପିତ ଜମି ଅଧିଗ୍ରହଣର ଯେଉଁ ନିୟମ, ସେ ନିୟମକୁ ଫଲୋ କରନ୍ତୁ। ଯଦି ନ କରନ୍ତି, ତେଣୁ ତା ବିରୁଦ୍ଧରେ ଜନ ଆନ୍ଦୋଳନ ଅତି ତୀବ୍ରତର କରାଯିବ।